ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏହି ଚାଷୀ ପଞ୍ଜୀକରଣ କରିବା ପାଇଁ ହେଲେ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଶେଷ ତାରିଖ କ'ଣ ରହିଛି ଏବଂ ଏହା ସହିତ ଯଦି ଆପଣ ପୂର୍ବ ବର୍ଷ ଧାନ ମଣ୍ଡିରେ ଧାନ ଦେବା ପାଇଁ ଚାଷୀ ପଞ୍ଜୀକରଣ କରିସାରିଥିଲେ, ଏ ବର୍ଷ ରେନୁଆଲ୍ କିପରି କରିବେ, ସମସ୍ତ ବିବରଣୀ ଆମେ ଏହି ଭିଡ଼ିଓରେ ଜାଣିବା। ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବିବରଣୀ ପାଇପାରିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ foododisha.in। ଯେମିତିକି ଆପଣ ଦେଖିପାରୁଥିବେ, foododisha.in ଆପଣ ସର୍ଚ୍ଚ କରିନିଅନ୍ତୁ। ଏଇଭଳି ଭାବରେ ଯେତେବେଳେ ଆପଣ foododisha.in search କରିବେ, Food Supplies and Consumer Welfare Department, Government of ଓଡ଼ିଶାର ମେନ୍ ପେଜ୍ଟି ଓପନ୍ ହୋଇଯିବ। ଏଠି ଆପଣ ଦେଖନ୍ତୁ କିପରି ଚାଷୀ ପଞ୍ଜୀକରଣ କରିବେ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଏକ ଅପସନ୍ ରହିଛି କି ଫାର୍ମର ରେଜିଷ୍ଟ୍ରେସନ୍। ଦେଖିପାରୁଥିବେ ଲେଖାଯାଇଛି ଫାର୍ମର ରେଜିଷ୍ଟ୍ରେସନ୍। ଏହାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଏଠି ଲେଖାଯାଇଛି କି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2021 ଏବଂ 22। ଏଠି ଦେଖନ୍ତୁ, ତଳେ ବିସ୍ତୃତ ବିବରଣୀ ଲେଖାଯାଇଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ତାରିଖ 1/11/2021ରୁ ତାରିଖ 31/3/2022 ମଧ୍ୟରେ ପରିଚାଳିତ ହେବ। ଏହି ବିସ୍ତୃତ ଅବଧି ମଧ୍ୟରେ ଜିଲ୍ଲାମାନେ ସେମାନଙ୍କର ଫସଲ ଅମଳ ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରିପାରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କର ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି ବା ସୋସାଇଟି ଅଫିସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରିବାକୁ କହୁଛି ନା 1/11/2021ରୁ 31/3/2022 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ, କିନ୍ତୁ ଏଠି ଆପଣଙ୍କୁ ଆଗୁଆ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଚାଲନ୍ତୁ ଆମେମାନେ ଏବେ ଜାଣିବା କି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା କ'ଣ ରହିଛି। ଦେଖନ୍ତୁ, ଏଠି ତଳେ ଲେଖାଯାଇଛି, କିଛି ବିବରଣୀ ରହିଛି, ମୁଁ ଆପଣଙ୍କୁ ପଢ଼ିକି ଜଣାଇ ଦେଉଛି। ଚାଷୀ ପଞ୍ଜୀକରଣ 15 ଜୁଲାଇରୁ ଆରମ୍ଭ ହେଉଛି। ଗତ 15 ଜୁଲାଇ ତାରିଖରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖରିଫ ଧାନ ଚାଷ କରିଥିବା ଚାଷୀମାନେ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଚଳିତ ବର୍ଷ ନବୀକରଣ ପଦ୍ଧତି ଉଚ୍ଛେଦ କରାଯାଇଛି। ଏ ବର୍ଷ ରେନୁଆଲ୍ ପ୍ରୋସେସ୍ ଆଉ ନାହିଁ। ଯଦି ଆପଣ ଆର ବର୍ଷ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିଲେ, ଚାଷୀ ପଞ୍ଜୀକରଣ କରିଥିଲେ, ଏ ବର୍ଷ ଆପଣଙ୍କୁ ପୁଣି ଥରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଖନ୍ତୁ ଲେଖାଯାଇଛି, ଅର୍ଥାତ୍ ବିଶଦ ବିବରଣୀ ସହ ଦରଖାସ୍ତ କରି ଚାଷୀ ସମିତିରେ ନୂତନ ଭାବେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ତେଣୁ ରେନୁଆଲ୍ ପ୍ରୋସେସ୍ ହଟାଯାଇଛି। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ବା ସୋସାଇଟି ଅଫିସରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ। ଏକ ପଞ୍ଜୀକରଣ ଫର୍ମ ପାଇଯିବେ ଆପଣଙ୍କର ସୋସାଇଟି ଅଫିସ ହେଉ ସମବାୟ ସମିତିରୁ, ଏବଂ ତାହା ପୂରଣ କରି, ସେ ଫର୍ମ ପୂରଣ କରି 15 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ, 15 ଜୁଲାଇ ତାରିଖରୁ 16 ଅଗଷ୍ଟ ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ଏହା ବିଭାଗର ୱେବସାଇଟ୍। ଦେଖନ୍ତୁ, ଏ ଫର୍ମକୁ ମଧ୍ୟ ଆପଣ ଅନଲାଇନରେ ପାଇଯିବେ। www.foododisha.inରେ ମଧ୍ୟ ଉପଲବ୍ଧ। ଯେଉଁ ଫର୍ମକୁ ଆମେ କିପରି ଡାଉନଲୋଡ଼୍ କରିବା, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇଦେବି। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ହେବ। ଏହି ହେଉଛି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା କି ଚାଷୀ ପଞ୍ଜୀକରଣ କରିବା ପାଇଁ କେଉଁ ସବୁ କାଗଜପତ୍ର ଆବଶ୍ୟକ ବା କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ତଳେ ଲେଖାଯାଇଛି କି ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ରର ନକଲ ଦାଖଲ କରିବା ଆବଶ୍ୟକ ବା ଜେରକ୍ସ ଦାଖଲ କରିବା ଆବଶ୍ୟକ। ଫାଷ୍ଟ ରହିଛି ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଚାଷ ଜମି ବାବଦରେ ପ୍ରମାଣପତ୍ର ଅର୍ଥାତ୍ ଜମି ପଟ୍ଟାର ROR ବା ଦଲିଲ ଇତ୍ୟାଦି। ଆପଣଙ୍କର ଦ୍ୱିତୀୟ ଡକୁମେଣ୍ଟ ହେଉଛି ଜମି ପଟ୍ଟା ଦରକାର ବା ROR ପେଜ୍ଟି ଦରକାର, ଆଧାର କାର୍ଡ଼ ନକଲ ବା ଆଧାର କାର୍ଡ଼ ଜେରକ୍ସ, ମୋବାଇଲ ନମ୍ବର। ଯଦି ନିଜର ମୋବାଇଲ ନମ୍ବର ନଥାଏ, ଯଦି ଆପଣଙ୍କର ନିଜର ମୋବାଇଲ ନଥାଏ, ତେବେ ପରିବାର ସଦସ୍ୟଙ୍କ ନମ୍ବର ଦେବା ଆବଶ୍ୟକ। ଯଦି ଭାଗ ଚାଷୀ ହୋଇଥାନ୍ତି, ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ସହିତ ଆଧାର କାର୍ଡ଼ର ନକଲ ଇତ୍ୟାଦି ଆବଶ୍ୟକ। ଏତିକି ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ପଞ୍ଜୀକରଣର ଅବଧି କ'ଣ ରହିଛି ଜାଣିଯିବା। ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ 16 ଅଗଷ୍ଟ ତାରିଖ, ଶେଷ ତାରିଖ ହେଉଛି 16 ଅଗଷ୍ଟ, ତେଣୁ 16 ଅଗଷ୍ଟ ମଧ୍ୟରେ ଦାଖଲ କରିବେ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଚାଷୀମାନଙ୍କୁ ସମିତିରେ ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ ଓ ପକ୍ଷରେ ଧାନ ବିକ୍ରୟ କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ।
ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ ଆପଣ କେଉଁ ମାସ ଓ କେଉଁ ପକ୍ଷରେ ଧାନ ବିକ୍ରି କରିବାକୁ ଚାହୁଁଛନ୍ତି, ତାହା ଆପଣ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କଲାବେଳେ ସେଠି ଉଲ୍ଲେଖ କରିଦେବେ ବା ସ୍ପଷ୍ଟ କରିଦେବେ। ଆଉ ଲେଖାଯାଇଛି କି ଏଥି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକୃତ ହୋଇଥିଲେ, ସେଇଠାରେ ସମ୍ପର୍କ କରିବା ଆବଶ୍ୟକ। ପୂର୍ବ ବର୍ଷ ଯଦି ଆପଣ ଖରିଫ ଧାନ ବିକ୍ରୟ କରିଥିଲେ, ଯେଉଁ କ'ଣ ଲେଖାଯାଇଛି ନା ଯେଉଁ ସମିତିରେ ପଞ୍ଜୀକୃତ ହୋଇଥିଲେ, ସେଇଠାରେ ସମ୍ପର୍କ କରିବା ଆବଶ୍ୟକ। ଚାଷୀମାନେ ଶେଷ ତାରିଖକୁ ଅପେକ୍ଷା ନକରି ଶୀଘ୍ର ପଞ୍ଜୀକରଣ ପାଇଁ ସମିତିର ଅନୁମୋଦିତ ଫର୍ମରେ ଦରଖାସ୍ତ ଦାଖଲ କରିବାକୁ ଅନୁରୋଧ। ଏତିକି ଦେଖନ୍ତୁ ରହିଛି। ଏପଟେ ଦେଖନ୍ତୁ ରହିଛି ଭାଗ ଚାଷୀମାନେ କିପରି ଏଠି ଅଂଶଗ୍ରହଣ କରିପାରିବେ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କିପରି ଅଂଶଗ୍ରହଣ କରିପାରିବେ, ସମିତିର ଦାୟିତ୍ୱ କ'ଣ ରହିଲା, ହେଲ୍ପ ଡେସ୍କ, ହେଲ୍ପଲାଇନ୍, ଆପଣ ଏଠି ସବୁ ବିବରଣୀ ପଢ଼ିପାରିବେ ଏ ୱେବସାଇଟ୍କୁ ଆସି। ଚାଲନ୍ତୁ ଆମେ ଏବେ ଜାଣିବା କି ଆପଣ ଏଇ ଫର୍ମକୁ କିପରି ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏ ଫର୍ମକୁ ଆପଣ କିପରି ଡାଉନଲୋଡ଼୍ କରିବେ। ଏ ଯେଉଁ ବ୍ୟାନରଟି ଆସୁଛି, ତାକୁ ଭୁଲ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଏ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ଆଉ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ ଆପଣଙ୍କ ପାଖରେ ଆସିଯାଉଛି କି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଫର୍ମଟି ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚାଷୀ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣ ଯେତେବେଳେ ଡାଉନଲୋଡ଼ କରି ଓପନ୍ କରିବେ, ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଏଇଭଳି ଯେଉଁ ସବୁ ବିବରଣୀ ମାଗିଛି, ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି ଆପଣ ଏସବୁ ବିବରଣୀ ଜାଣିପାରୁନାହାନ୍ତି, ଭରିବା ଜାଣିନାହାନ୍ତି, ଆପଣ ଯେଉଁ ସୋସାଇଟି ବା ସମବାୟ ସମିତିରୁ ଏ ଫର୍ମ ଆଣୁଛନ୍ତି, ସେଇଠି ସେ କର୍ମୀଙ୍କ ଜରିଆରେ ଆପଣ ଆକୁ ଭରିପାରିବେ, ଯଦି ଆପଣ ଜାଣିନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା କି ଯଦି ଆପଣ ଭାଗ ଚାଷୀ ହେଇଥିବେ, ଆପଣ କିପରି ଚାଷୀ ପଞ୍ଜୀକରଣ ଫର୍ମ ପାଇପାରିବେ। ତ ଯେମିତିକି ଆପଣ ପୂର୍ବରୁ ଯେମିତି ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଥିଲେ, ଏଠି ସେମିତି ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ଏଠି ଯେମିତି ଦେଖନ୍ତୁ, ଆମେ ଚାଷୀ ପଞ୍ଜୀକରଣ ଫର୍ମ ଡାଉନଲୋଡ଼ କରିଥିଲେ, ଏଠି କ୍ଲିକ୍ କରି ତ ଦାଢ଼ ଅପସନ୍କୁ ଦେଖନ୍ତୁ, ସାଇଡ଼୍ ଅପସନ୍ ଲେଖାଯାଇଛି କି "Consent letter for share cropper"। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ସେ ଫର୍ମଟି ଆପଣଙ୍କର ଡାଉନଲୋଡ଼ ମାଗିବ, ଆପଣ ଡାଉନଲୋଡ଼ କରିନେବେ। ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼ କରି ଆପଣ ଏଭଳି ଓପନ୍ କରିବେ। ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି କି ଭାଗ ଚାଷୀମାନଙ୍କ ପାଇଁ ଚାଷୀ ପଞ୍ଜୀକରଣ କ'ଣ ରହିଛି ନମୁନା ଫର୍ମ। ଦେଖନ୍ତୁ, ଏଇଭଳି ଭାବରେ ନମୁନା ଫର୍ମଟି ରହିଛି। ଆପଣ ମଧ୍ୟ ଏହି ଫର୍ମକୁ ଭରିକିରି ଯେଉଁଟା ରହିଛି ଆନେକ୍ସର 2 ଫର୍ମ ଯେଉଁଟା, କାହିଁକିନା ଆପଣ ଭାଗ ଚାଷୀ, ତାଙ୍କ ପାଇଁ ଅଲଗା ଫର୍ମ ରହିଛି। ତ ଏଠି ଏହି ଫର୍ମକୁ ଭରି ଆପଣ ସୋସାଇଟି ବା ସମବାୟ ସମିତିରେ ଦାଖଲ କରିପାରିବେ। ଯଦି ଆପଣ ବି ଭରି ପାରୁନାହାନ୍ତି, ଆପଣ ସେ କର୍ମୀଙ୍କ ସହାୟତା ନେଇପାରିବେ, ସେଠି ସେମାନେ ଆପଣଙ୍କ ପାଇଁ ଫର୍ମଟିକୁ ଭରି ନେବେ। ଏଇଭଳି ଭାବରେ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। କେଉଁ ସବୁ ଡକୁମେଣ୍ଟ ଲାଗିବ, ମୁଁ ଆପଣଙ୍କୁ ଜଣାଇ ଦେଇଛି। ତାରିଖ ରହୁଛି 16 ଅଗଷ୍ଟ। ଯଦି ଆପଣ ଏପର୍ଯ୍ୟନ୍ତ ସମବାୟ ସମିତିକୁ ଯାଇ ଫର୍ମ ଆଣିନାହାନ୍ତି ବା ଅନଲାଇନ୍ରୁ ଫର୍ମ ନେଇ ପ୍ରିଣ୍ଟ ନକରି ଭରିକିରି ଦେଇନାହାନ୍ତି, ତ ଏବେ ଶୀଘ୍ର ଶୀଘ୍ର ଏ କାମ ସବୁ କରିନିଅନ୍ତୁ, କାହିଁକିନା ଆପଣଙ୍କର ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ତେଣୁ ଆପଣଙ୍କ ଧାନ ମଣ୍ଡିରେ ଶୀଘ୍ର ଧାନ ଦେଇପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓରେ ଆପଣ ସମସ୍ତ ବିବରଣୀ ପାଇପାରିଥିବେ କି ଚାଷୀ ପଞ୍ଜୀକରଣ କିପରି କରିବେ। ଆଉ ଥରେ ଜଣାଇ ଦେଉଛି, ନବୀକରଣ ପଦ୍ଧତି ଉଚ୍ଛେଦ ହୋଇଛି, କାହିଁକିନା ରେନୁଆଲ୍ ପ୍ରୋସେସ୍ ଏ ବର୍ଷ ନାହିଁ। ପୁଣି ଥରେ ଆପଣଙ୍କୁ ଡକୁମେଣ୍ଟ ସହିତ ନୂତନ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କରି ଦାଖଲ କରିବାର ଅଛି, ନୂତନ ପଞ୍ଜୀକରଣ କରିବାର ଅଛି। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।